ସ୍ପେସିଆଲ ପର୍ସନକୁ ୱେଟ୍।
ଏଇଠି ଦେଖନ୍ତୁ, ଆମ ଟ୍ରେନ୍ ଆସିଗଲା।
ଟ୍ରେନ୍ ଆସିଗଲା।
ଏତିକି ଟିକେ ଟ୍ରେନ୍।
ୟାଙ୍କୁ ବୁଝେଇବା ଯାହା, ଷଣ୍ଢକୁ ଭାଗବତ ବଢ଼ିଆ ତା।
ତାହା।
ଆମେ ଆସିକି ଅନୁଗୁଳ ଷ୍ଟେସନରେ ପହଞ୍ଚି ଯାଇଛୁ। ତ ଚାଲ ଭିତରକୁ ଯିବା, ଆମେ ସେଇ ସ୍ପେସିଆଲ ପର୍ସନ ଜଣଙ୍କୁ ନେଇକି ଆସିବା। ତ ଚାଲ ଯିବା। Hey guys, I'm Barsha, welcome to my YouTube channel Barsha Sahu Lifestyle. ଆମେ ଆଜି ଯାଉଛୁ ଜଣେ ସ୍ପେସିଆଲ ପର୍ସନକୁ ଆଣିବା ପାଇଁ, ତ ଚାଲନ୍ତୁ ଯିବା। ତା ପୂର୍ବରୁ ମୁଁ କହିଦେଉଛି କି ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଏବେ ଯିବା। ତ ଆମେ ଆସିକି ଅନୁଗୁଳ ଷ୍ଟେସନରେ ପହଞ୍ଚି ଯାଇଛୁ। ତ ଚାଲ ଭିତରକୁ ଯିବା, ଆମେ ସେଇ ସ୍ପେସିଆଲ ପର୍ସନ ଜଣଙ୍କୁ ନେଇକି ଆସିବା। ତ ଚାଲ ଯିବା।
चलो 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 चलो।
First time.
अपन का भी। ये तो हम आ गए स्टेशन पे।
ଯୋଉ ପାଇଖାନାଟା ଥାଏ ଯୋଉ ଟ୍ରେନରେ, କଣ ତାର ତଳ ଟାଙ୍କି ଦେଇଥାଏ, ତା ସୁଯୋଗ ଦେଇছে କଣ?
ଆଉ ଯୋଉ ଜାଗାକୁ କେହି ଯିବେନି ମାନେ ସିନା ଗଲେ ହବ।
ହଁ।
ଏ ଉପରକୁ ଯାଇ ହବନି ନହେଲେ। ମାନେ ଏଇଟା ଯୋଉ ଆମେ ଏଇଟା ଆସିଲେ ସେଇପଟେ ତ ଯାଇଥାନ୍ତେ, ଏଇପଟେ କଣ ପାଇଁ ଆମେ ଆସିଲେ?
ଉଲା କେନ୍ଦି ବେଡ଼ିକି ତମେ କିଏ ଦେଖ, ଯଦି ଦିଟା ପଟରି, ଏଇ ଦିଟା ପଟରି କଣ ପାଇଁ ଅଛି ଟ୍ରେନ୍ ଯିବା ପାଇଁ? ଯଦି ଦିଟା ପଟରିରେ ଟ୍ରେନ୍ ଥିବ, ତାହେଲେ ଆମେ କଣ ଟ୍ରେନ୍ଟା ଉପରେ ଚଢ଼ି ଚଢ଼ି ଯିବା ନା କିରା? ତାପରେ ଡେଇଁକିନା ଯିବ ନା ତମେ ସୁପରମ୍ୟାନ୍ ନା ସ୍ପାଇଡରମ୍ୟାନ୍ ଉଡ଼ିକିନା ପଳେଇବାର ପଟିକି। ତ ଏଇଟା ସେଇଥିପାଇଁ ବନା ହେଇଛି ଯେ ଆର ପଟିକି ଯିଆ ହବ ବୋଲି।
ଯେ ଆର ପଟେ କ୍ୟାମ୍ପ ହେଇଯିବ,
ଆର ପଟିକି ଦେଖ, ଯଦି ତମେ ଏଇ ଟ୍ରେନରେ ଯିବାର ନାହିଁ, ଯଦି ଆର ଟ୍ରେନରେ ଯିବାର ଅଛି, ତ ଆର ଟ୍ରେନକୁ କଣ ଏଇ ଟ୍ରେନଟା ଆର ପଟିକି ଜମ୍ପ କରିବ ନା କିରା? ଏଇଠୁ ଚଢ଼ିକିନା ଆର ପଟେ ଯିବା ନା।
ଟ୍ରେନ ଭିତରେ ଗଳିକିନା ଯାଇ ହବନି।
କେନ୍ଦି ବେଡ଼ିକୁ କିଛି ବୁଝେଇ ହବନି।
କାରଣ ମୁଁ କେବେ ଟ୍ରେନରେ ଯାଇନି, ସେଇଥିପାଇଁ ମୁଁ ପଚାରୁଛି।
ପାଗଳ କରିଦେବ ଆମକୁ।
ୟାଙ୍କୁ ବୁଝେଇବା ଯାହା, ଷଣ୍ଢକୁ ଭାଗବତ ବଢ଼ିଆ ତା।
ତାହା ସତ କଥା, ସତ କଥା।
ହଉ ଚାଲ ଆର ପଟିକି ଯିବା। ହଉ।
चलो चलो चलो।
ମାନେ ଓହୋ, ତା ମାନେ ସ୍ପେସିଆଲ ପର୍ସନ ଯିଏ ସେ ଆସୁଛନ୍ତି ଆରପଟି ଟ୍ରେନରେ, ତ ଆମେ ସେଇଥିପାଇଁ ଆରପଟିକି ଯିବା।
ମିଛ ମିଛ, ଏଇପଟେ ହିଁ ଆଇବେ କି ନା କୋଉ ପଟେ ଆଇବେ ଆମେ ନିଜେ ଜାଣିନୁ। ତ ଖାଲି ଏ ଯାଉଛି ଆର ପଟିକି ଆଇବ ବୋଲି।
ଓହୋ, ଆମେ ଜାଣିନାହାନ୍ତି କୋଉ ପଟେ ଏବେ।
ରୁହ, ଚାଲ, ପଡ଼ିବନି, ଚାଲ।
ଏ ଭାଇ, ଲାଗୁଛି।
ଆସ, ଚାଲ। ଚାଲ।
यहाँ का थोड़ा व्यू देख लो।
ଭିଉଟା ବଢିଆ ହେଇଛି। ଅନୁଗୁଳ ଷ୍ଟେସନ, ଅନୁଗୁଳ ଷ୍ଟେସନ, ଆମ ଷ୍ଟେସନ ଏଇଟା।
ଯୋଉଟାକି ଆମେ ଏତେ ଉପରେ ହାଇଟ୍ରେ ଚାଲୁଛୁ, କାଳେ ତଳକୁ ଖସି ଖସା ପଡ଼ିବ ବୋଲି ମତେ ଡର ଲାଗୁଛି।
ଆସ ଆସ, ସିଆଡ଼ୁ କଷ୍ଟମର ଆଇଲାନି, ସିଆଡ଼ୁ କଷ୍ଟମର ଆଇଲାନି, ଆସ।
କିଛି କିଛି ପଡ଼ିବାନି।
କଷ୍ଟମର କହୁଛି, କଷ୍ଟମର କି ଯାତ୍ରୀ ମାନେ ସଫରର।
ହଁ, ଯାତ୍ରୀ କଷ୍ଟମର। ହଁ, ହେଇ ଏକା କଷ୍ଟମର, ପଇସା ଦେଇନା ହଉଛି ନା।
ଇଏ ଆଜି ଏଠି ଭାଙ୍ଗିବେ।
ଭାଙ୍ଗିବା ପାଇଁ ଯାଉଛ ତମେ ଟିକେ।
ନା, ମୁଁ କେବେ ଆଇନି, ଟିକେ ଖୁସି ଲାଗୁଛି। ଆଉ
ଓହୋ, ଦେଖ, ଟ୍ରେନ୍ ଆସିବ, ଏପଟୁ ଟ୍ରେନ୍ ଆଉଛି।
କୋଉ ଟ୍ରେନ ଆସୁଛି?
କୋଉ ଟ୍ରେନ୍ ଗୋଟେ ଆଉଥିବ ଆଉ ତ ଆମେ କି ଜାଣିବା କୋଉ ଟ୍ରେନ୍ ଆଉଛି।
ଓ, ଯୋଉ ଟ୍ରେନରେ କି ସଫରର
ଏଇଟା କ'ଣ ଗୋଟେ ଏଞ୍ଜେଲ ଲେଖା ହେଇଛି। ଏଞ୍ଜେଲ କ'ଣ ପାଇଁ ଲେଖା ହେଇଛି?
ଏଇଟା ଅନୁଗୁଳ।
ମତେ ଜଣା ପଡ଼ିଲାନି।
NGL
ହଁ, ଏଇଟା
UL ଲେଖିବା କଥା, କାହିଁ ପାଇଁ ଲେଖିଲେନି?
ଲେଖିନାହାନ୍ତି। ଆଉ
ଏରା ସରକାରର ଭୁଲ, ମୁଁ କହିବି ସରକାରର ଭୁଲ।
ଆକ୍ଚୁଆଲି ମ୍ୟାଡ଼ାମ କେବେ ଆଜି ଟ୍ରେନ୍ ଦେଖିନାହାନ୍ତି,
ଆକ୍ଚୁଆଲି ମୁଁ ଟ୍ରେନ ଦେଖିବା ମାନେ ଟ୍ରେନ ଦେଖିବା ପାଇଁ ଆସିଛି।
ଦେଖିବା ପାଇଁ
ସେଟା ଯିଏ ସ୍ପେସିଆଲ ପର୍ସନ ତାକୁ ନେବିନି।
ଏଇଠି ଦେଖନ୍ତୁ, ଆମ ଟ୍ରେନ୍ ଆସିଗଲା।
ଟ୍ରେନ୍ ଆସିଗଲା।
ଏତିକି ଟିକେ ଟ୍ରେନ
ଆପଣ ମ୍ୟାଡ଼ାମ ଗୋଟେ କ'ଣ କରୁଛନ୍ତି ଯେ? ହେ ହେ ହେ, ଦାନ୍ତ ଦେଖିଦେଲେ। ଆଉ
ମାନେ ହେ ହେ କଣ ସ୍ପେସିଆଲ ପର୍ସନକୁ ୱେଟ୍।
କେତେ ୱେଟ୍ କରିଛନ୍ତି, କେତେ ବେଳୁ?
ମାନେ କୋଉ ଟ୍ରେନରେ ବି ଆସିବେ ମୁଁ ଜାଣିନି,
କି କଥା ଏଗୁଡ଼ାକ?
ୱେଟ୍ କରିଛି ସ୍ପେଶିଆଲ ପର୍ସନ ଆସିଲେ ମୁଁ ଯିବି ବୋଲି।
ମାନେ ଟ୍ରେନଟା କେତେବେଳେ ଯଦି ଏଇନି ନ ଆଇକିନା ରାତି 11ଟାରେ ଆଇବେ?
ନା ନା,
ନା ନା କି ନା ନା।
ଜାଣିଛି କୋଉ ଟାଇମରେ ଆଇବେ ନା, ଟାଇମ୍ ନ ଜାଣିନା ମୁଇଁ ଥୋଡ଼ି ନା ଆଇବି।
ଯାତ୍ରୀଗଣ, ଆପଣମାନେ କୃପା କରି ଧ୍ୟାନ ଦିଅନ୍ତୁ, ବର୍ଷା ସବୁ ଆପଣ ଯୋଉ ଆସିକିନା ଏଠି ୱେଟ୍ କରିଛନ୍ତି, ସେଇ ଟ୍ରେନଟି ପଳେଇ ସାରିଛି କେତେବେଳୁ।
ଦେଖ, ଆଇବେ ଏଥର। ନା, ମିଛ କଥା, ଟ୍ରେନ୍ ଯାଇନି। ଟ୍ରେନ୍ ଆସିଲା ପରେ ଆମେ ସେଇ ସ୍ପେଶିଆଲ ପର୍ସନ ଜଣକୁ ଧରିକି ନା ଯିବି ମୁଁ ଆମ ଘରକୁ।
ତମକୁ ଶୀତ ଲାଗୁନି?
ନା, ଶୀତ ତ ଲାଗୁନି।
ଲାଗୁନି?
କଣ ହେଲା?
କିଛି ନାହିଁ। ତମକୁ ଶୀତ ଲାଗୁନି? ଆମକୁ ଶୀତ ଲାଗୁଛି ତ।
ମୁଁ ତ କିଛି, ଦେଖ, ରୁମ ବି ପୁରା ସିଧା ଅଛି, କିଛି ଲାଗୁନି।
ରୁମ ବି ସିଧା ଅଛି।
ମୁଁ ବି।
ଆକ୍ଚୁଆଲି ମୁଁ ଏଇ ମାନେ ଟ୍ରେନଟା ଆଇଲା ପରେ ପୁଣି କେତେ ଗୁଡ଼େ କ୍ୱେଶ୍ଚିନ୍ ପଚାରିବାର ଅଛି ମତେ ଯେ ତମମାନଙ୍କୁ।
କାହାକୁ? ଆମେ ଉତ୍ତର ଦେଇପାରିବୁ ନାହିଁ, କୃପା କରି।
ଆଉ ଆପଣମାନେ କୃପା କରି କମେଣ୍ଟରେ ଆନ୍ସର ଦେଇଦେବେ ମୁଁ ଯାହା ବି କ୍ୱେଶ୍ଚିନ୍ ପଚାରିବି। ମାନେ ମୂର୍ଖରା ଜାଣିନାହାନ୍ତି କିଛି।
ସତ କଥା ଆଉ।
ସତ କଥା। ମୁଁ ଆକ୍ଚୁଆଲି ଦେଖୁଛି ଟିକେ ଟ୍ରେନଟା।
ତୁ ଆସୁନୁ, ଭିତରେ ବସିଥିବୁ, ଯିବୁ ତ ଆଉ। ଆଶ୍ଚର୍ଯ୍ୟ ଯୋଉ ଲୋକ ଧରିନିଅ।
ମୁଁ ଭୁବନ ବିଏମ୍ ଥିଲା ବେଳକୁ ଷ୍ଟେଟ୍ ବ୍ୟାଙ୍କରେ।
ଜାଣିପାରିଲାନି ଆଉ ଲୋକଟା।
ଛାଡ଼ିକିନା ଭିତରେ ଯାଇକି ଆଇ ସାରିଲେଣି।
चलो, जल्दी चलो।
ମାନେ ରିଜର୍ଭ ହେଇନି କୌଣସି, ଆରାମରେ ରହିବ।
ବର୍ଷା ଦି, ବାଏ ବାଏ, ମୁଁ ଚାଲିଲି।
Bye bye. ମୁଁ ଟ୍ରେନ୍ ଭିତରକୁ ପଶିକି ଭାରି ଖୁସି ଅନୁଭବ କରୁଛି। ରାଜା ଏବେ ଯିବ ଭାରି। ବାଏ ବାଏ ରାଜା, ବାଏ ବାଏ, ଜଲ୍ଦି ଫେରି ଆସିବୁ, take care.
ବାଏ ବାଏ।
Tata, good night, sweet dreams.
कुछ भी मंगा दो।
ବର୍ବନ
बर्बन।
ଖାଇବ? ଗୋଟେ କେତେ? 35।
ଲାଗିଛି।
ଚାଏରା ପଡ଼ିଯାଇଛି, ଚାଏରା ପଡ଼ିଯାଇଛି। ମୁଁ ଚାଏରା କିଛି ନାହିଁ।
ଛୁଆଡ଼ିକି ହାଇ କରିଦଉଛି ନେଇଯିବା। ୟେସ୍, ଚୋର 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 ମୋ ସହ ମିଶିକିନା ଲାଷ୍ଟକୁ ଚୋରି ବି କରିଦଉଛ ନାଇଁ?
କାଲି ଇଏ ଫୁଲ ଚୋରି କରୁଥିଲେ, ଆଜି ମୁଇଁ ଛୁଆ ଚୋରି କରିବି ଆଉ।
ବେଷ୍ଟ ଫ୍ରେଣ୍ଡ ଏଇଭଳିଆ, ଯିଏ ଯାହା କରେ ସେ ତାହା କରେ।
ତମେ ଲେଜେଣ୍ଡ କାମ କଲେ, ମୁଁ ଅଲ୍ଟ୍ରା ଲେଜେଣ୍ଡ କାମ କରିବି ଟିକେ ଆଉ।
ହଉ, ଠିକ ଅଛି। ଆଉ କେତେ ୱେଟ୍ କରିବି? ୱେଟ୍ କରି କରି ଥକି ସାରିଲିଣି, ଟ୍ରେନ୍ କେତେବେଳେ ଆସିବ ବୋଲି। ତ ଚାଲ ମୁଁ ଯାଏ, ଆଉ ଏତେ ୱେଟ୍ ମୁଁ କରିପାରିବିନି। ମାନେ ସେଇ ସ୍ପେଶିଆଲ ପର୍ସନ ଜଣକ ଆସନ୍ତୁ ନ ଆସନ୍ତୁ, ସେ କେତେ ରାତିରେ ଆସିବେ ଆସନ୍ତୁ, ସେ ତାଙ୍କର ନିଜେ ନିଜେ ଯିବେ, ମୁଁ ଯାଉଛି। ନାହିଁ, ୱେଟ୍ କରିବା ଆହୁରି?
ନାହିଁ ମ, ଯିବା ଘରକୁ, ଶୀତ ଲାଗିଲାଣି, କାକର ପଇଲାଣି କେତେ ତାହେଲେ।
ଆଉ କେତେ ୱେଟ୍ କରିବା? ଆଉ ୱେଟ୍ କରି ହବନି, ଚାଲ।
ଶୀତ ଲାଗୁଛି ନାଇଁ ରାଜା? ଚାଲ ଯିବା।
ୱେଟିଂ ହଲ୍ କିଏ?
ବଏଜ ୱେଟିଂ ହଲ୍, ଲେଡିଜ ୱେଟିଂ ହଲ୍।
ଅଲଗା ଅଲଗା କଣ ପାଇଁ?
ଏଇଟା ଲେଖା ହେଇଛି ଲେଡିଜ ୱେଟିଂ ହଲ୍, କିନ୍ତୁ ମୁଁ ପଇଯିବି ଭିତରେ।
ଆଉ ୱେଟ୍ କରି କରି ଏତେ ଥକା ଲାଗିଲାଣି ଯେ ଆଉ ରହିବା ପାଇଁ ବି ଇଚ୍ଛା ହଉନି।
ଯିବା ଯିବା, ଘରକୁ ଯିବା।
Main chamber. ଓ ଚଣ୍ଡି ଗଳି ପଇଲା।
ଆକ୍ଚୁଆଲି
ହସ ନାହିଁ, କହିଦିଅ ଜଲ୍ଦି।
ଆକ୍ଚୁଆଲି ସ୍ପେଶିଆଲ ପର୍ସନକୁ ୱେଟ୍ କରି କରି ବିସ୍କୁଟ ବି ଖାଇ ଖାଇ ସାରିକିନା ଲାଷ୍ଟରେ ଗୋଟେ ପ୍ୟାକେଟ୍ ପୁଣି ଧରନା ହେଇଛି, ଘରକୁ ଗଲେ ଖାଇବି ବୋଲି। ତ ସେ ସ୍ପେଶିଆଲ ପର୍ସନ ଜଣକ କେହି ବି ନୁହଁ, ଟ୍ରେନ୍।
ଓକେ।
କାରଣ ମୁଁ କେବେ ଷ୍ଟେସନକୁ ଆସିଛି, ହେଲେ ଟ୍ରେନ୍ କେବେ ଦେଖି ଆସିନଥିଲି, ସେଥିପାଇଁ ଟ୍ରେନ୍ ଦେଖିବା ପାଇଁ ଆସିଥିଲି। ସତ କଥା ହେଉଛି ଏଇଟା ସ୍ପେଶିଆଲ ପର୍ସନ ମୁଁ ନିଜେ।
ଖାଲି ଖାଲି ମିଛ ଏଠି, ଖାଲି ମିଛ ଏଠି।
ଆଉ କାହାକୁ ମୁଇଁ ମାନେ କାହାକୁ ନେବା ପାଇଁ ମୁଇଁ ଆଇବି, ତମମାନେ ଭାବୁଛ?
ମାନେ ଆମ ସମସ୍ତଙ୍କୁ କୁହାଯାଉଛି ସ୍ପେଶାଲ ପର୍ସନ ଦେଖା କରିବା। ମୁଁ କହିଲି କିଏ ସ୍ପେଶାଲ ପର୍ସନ ଟା ହଉଛି ଦେଖା କରି ଯିବ ଇଏ।
ତ ଆପଣ ତ ସ୍ପେଶିଆଲ ପର୍ସନକୁ ଦେଖିଲେ, ମାନେ ମୁଁ ନିଜେ। ତ ଭିଡ଼ିଓକୁ ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତ ଜାଣିବେ କି ସ୍ପେଶିଆଲ ପର୍ସନ କିଏ। ତ ଚାଲନ୍ତୁ, ଏବେ ଟାଇମ୍ ହେଇଗଲାଣି ଆଉ ଆମେ ଏବେ ଘରକୁ ବି ଯିବୁ।
ମାନେ ଗୋଟେ ଝିଅ ଆଜି ଆମକୁ ଭକୁଆ ବନେଇ ଦେଇଛି, କଣ କୁହାଯିବ?
ସମସ୍ତଙ୍କୁ ତ ଭକୁଆ ବନେଇ ଦେଇଛି, ତମେ ବୋଲି କାରଣ।
ମାନେ କହିଛି ଆମେ ଯିବା ଆଜି ସ୍ପେଶାଲ ପର୍ସନ। ମୁଁ କହିଲି କିଏ ସ୍ପେଶାଲ ପର୍ସନ ଦେଖା କରିବା? ଦେଖିଲା ବେଳକୁ କହୁଛି ମୁଇଁ ଟ୍ରେନ୍ ଦେଖିନି, ଟ୍ରେନ୍ ଦେଖି ଆଇଛି। ସବୁ କଥା।
ତ ଏବେ ଘରକୁ ଯିବା, ଟାଇମ୍ ହେଲାଣି। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ବାଏ ବାଏ। ଆମ ସଙ୍ଗ ଟିକେ ବଜାଅ।
ଆମ ସଙ୍ଗଟା ଟିକେ ବଜାଅ।